ଝଡ଼ ତୋଫାନରେ ଫସଲ ନଷ୍ଟ। ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ରେ ବରଗଡ଼ ଜିଲ୍ଲାରେ ଏକର ଏକର ଜମିରେ ଉଜୁଡ଼ି ଯାଇଛି ପରିବା ଚାଷ। ସୋହେଲା, ଅମ୍ବାଭୋନା, ବରଗଡ଼, ଭଟଲି ବ୍ଲକରେ କୋବି ଚାଷ ପୁରା ଉଜୁଡ଼ି ଯାଇଛି। ବନ୍ଧାକୋବି ସହ ବାଇଗଣ, ପୋଟଳ, ଝୁଡ଼ଙ୍ଗ, ଚିନାବାଦାମ, ଟମାଟୋ ଭଳି ପରିବା ଚାଷ ମାଟିରେ ମିଶିଯାଇଛି। ଏଥିସହ ପ୍ରବଳ ବର୍ଷା ଯୋଗୁଁ ମଣ୍ଡିରେ ଧାନ ମଧ୍ୟ ଭିଜିଯାଇଛି। ଚାଷୀମାନେ କେମିତି ଧାନ ବିକ୍ରି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀକୂଳ। ଗତକାଲି ଅପରାହ୍ନରୁ 2-3 ଘଣ୍ଟା କାଳ ବରଗଡ଼ ଜିଲ୍ଲାରେ ଝଡ଼ ତୋଫାନ ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିଲା। ଝଡ଼ ତୋଫାନରେ ଫସଲ ଉଜୁଡ଼ି ଯାଇଛି। ପ୍ରବଳ ବର୍ଷା ଓ କୁଆପଥର ମାଡ଼ରେ ବରଗଡ଼ ଜିଲ୍ଲାରେ ଏକର ଏକର ଜମିରେ ଉଜୁଡ଼ି ଯାଇଛି ପରିବା ଚାଷ। ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ରଞ୍ଜନ, କେତେ ମାତ୍ରାରେ କ୍ଷତି ହୋଇଛି ଚାଷୀଙ୍କର, କ'ଣ କୁହାଯାଉଛି ବିଭାଗ ତରଫରୁ?
ଦେଖନ୍ତୁ ମନ୍ଦିତା, ବରଗଡ଼ ଜିଲ୍ଲାର ଭଟଲି, ଅମ୍ବାଭୋନା, ସୋହେଲା, ବରଗଡ଼ ସଦର ବ୍ଲକ ଅଞ୍ଚଳର ବହୁ ଗାଁରେ ଗତକାଲି ରାତିରେ ଝଡ଼ ତୋଫାନ, କାଳବୈଶାଖୀ ଏବଂ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ହେଇଥିଲା। ଲଗାତାର ଏକ ଘଣ୍ଟା ଧରି କୁଆପଥର ମାଡ଼ ଯୋଗୁଁ ଶତାଧିକ ଏକର ପନିପରିବା ଚାଷ ନଷ୍ଟ ହୋଇଥିବ ଦେଖିପାରୁଥିବେ, ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ ଆମ ଟିଭି ମାଧ୍ୟମରେ। ଆମେ ସକାଳେ ସୋହେଲା ବ୍ଲକର ଡୁବେରପାଲି ଗାଁକୁ ଯାଇଥିଲୁ, ସେଠି ଦେଖିଥିଲୁ ସେଠିକାର ଚାଷୀମାନଙ୍କର ଶହ ଶହ ଏକର ଚାଷୀ ବନ୍ଧାକୋବି ହଉ, ବାଇଗଣ ହଉ, ମିରିଚା ହଉ, ଝୁଡ଼ଙ୍ଗ ହଉ, କୁଆପଥର ମାଡ଼ରେ ସବୁ ନଷ୍ଟ ହେଇଛି। ବର୍ତ୍ତମାନ ବନ୍ଧାକୋବି କେଜି 40 ଟଙ୍କା, ବାଇଗଣ କେଜି 22 ଟଙ୍କା, ଏଭଳି ଠିକ ଭାବରେ ଚାଷୀମାନେ ବିକ୍ରି କରିପାରିଥିଲେ। ଭଲ ଫସଲ ମଧ୍ୟ ହେଇଥିଲା, 2 ପଇସା ରୋଜଗାର ହେବ ସେମାନେ ଚିନ୍ତା କରିଥିଲେ। ଯୋଉ ବ୍ୟାଙ୍କରୁ ଋଣ ଆଣିଥିଲେ, ମହାଜନ କରଣ ଆଣିକିରି ଚାଷ କାମ କରିଥିଲେ, ଭଲ ବମ୍ପର ଭାବିଥିଲା। କିନ୍ତୁ ଗତକାଲି ରାତି ଯୋଉ ପ୍ରବଳ ବର୍ଷା, ଝଡ଼ ତୋଫାନ ଏବଂ କୁଆପଥର ମାଡ଼ ହେଇଛି, ଚାଷୀଙ୍କ ସବୁ ଆଶାକୁ ଧୂଳିସାତ କରିଯାଇଛି, ସବୁ ପନିପରିବା ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ସଦର ବ୍ଲକର ବାଲିଜୁରି ଗାଁରେ। ବାଲିଜୁରି ଗାଁରେ ମଧ୍ୟ ଝଡ଼ ତୋଫାନ, କୁଆପଥର ମାଡ଼ ଯୋଗୁଁ ବହୁ ଫସଲ ନଷ୍ଟ ହୋଇଯାଇଛି।
ଆଚ୍ଛା ରଞ୍ଜନ, ଏତେ ପରିମାଣର କ୍ଷତିଗ୍ରସ୍ତ ହୋଇଛନ୍ତି ବର୍ତ୍ତମାନ ଚାଷୀ, ଏତେ ପରିମାଣର କ୍ଷତି ହୋଇଛି ସେମାନଙ୍କର ଫସଲରେ, ବିଭାଗ ତରଫରୁ କ'ଣ କୁହାଯାଉଛି? କେବେ ସୁଦ୍ଧା ଆକଳନ କରାଯିବ, କ୍ଷତିପୂରଣ କେବେ ସୁଦ୍ଧା ମିଳିପାରିବ?
ନିଶ୍ଚିତ ଭାବରେ ଆମେ ସମ୍ପର୍କରେ ବରଗଡ଼ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ସହ ଆମେ ଫୋନରେ ଆଲୋଚନା କରିଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ସେମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ଗ୍ରାମ ସେବକ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆର୍ଆଇଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କ୍ଷୟକ୍ଷତିର ଆକଳନ କରିବେ। କେଉଁ କେଉଁ ଅଞ୍ଚଳରେ କେତେ ପରିମାଣରେ କ୍ଷୟକ୍ଷତି ହେଇଛି ସେ ସବିଶେଷ ରିପୋର୍ଟ ମିଳିଲା ପରେ ସରକାରଙ୍କ ଯାହା ବି ଗାଇଡଲାଇନ ରହିଛି ସେଇ ଅନୁସାରେ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ଆମକୁ କହିଛନ୍ତି।
କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ ଏବଂ ସରକାରୀ ଗାଇଡଲାଇନ ହିସାବରେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି ବର୍ତ୍ତମାନ ବିଭାଗର ଅଧିକାରୀମାନେ ମତ ରଖିଛନ୍ତି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ।